Fake accident, fake document, fake insurance. ଏହି ମାମଲାରେ ଆଉ ଏକ ବଡ଼ ଖୁଲାସା। ପୋଲିସ, ଡାକ୍ତର ଏବଂ ଓକିଲ ମିଳିମିଶି ଚଳୁ କରି ନେଇଛନ୍ତି ବୀମା ରାଶି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ତଥ୍ୟ ଏବଂ ପ୍ରମାଣ ସାମ୍ନାକୁ ଆସିବା ପରେ 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ବଡ଼ ଠକାମିର ବଡ଼ ଖୁଲାସା। ପୋଲିସ, ଡାକ୍ତର ଏବଂ ଓକିଲଙ୍କ ମିଲିଭଗତର ପର୍ଦ୍ଦାଫାଶ। 8 ଜଣଙ୍କ ନାଁରେ ରୁଜୁ ହେଲା ମାମଲା। Fake accident, fake document, fake ଇନ୍ସୁରାନ୍ସରେ କିଭଳି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି, ତାର ଏକ୍ସକ୍ଲୁସିଭ ରିପୋର୍ଟ ଆମେ ଦେଖାଇଥିଲୁ ଜାନୁଆରୀ 2 ଏବଂ 3 ତାରିଖରେ। ଏହି ମହାଠକେଇରେ ଆଉ କିଛି ତଥ୍ୟ ପ୍ରମାଣ ଲାଗିଛି ଆମ ହାତରେ। ଠକାମିର ଷଡ଼ଯନ୍ତ୍ର ହୋଇଛି କେନ୍ଦ୍ରାପଡ଼ା ପାଟକୁରା ଥାନାରେ। ଦେଖନ୍ତୁ କେମିତି ହୋଇଛି ଫେକ୍ ଆକ୍ସିଡେଣ୍ଟ ଏବଂ ଫେକ୍ ଇନ୍ସୁରାନ୍ସ। 2015 ଜାନୁଆରୀ 25 ଏକ ଟ୍ରକ୍ ସହ ଟ୍ରାକ୍ଟର ଧକ୍କା ହୋଇଥିବା ନେଇ ପାଟକୁରା ଥାନାରେ ରୁଜୁ ହେଲା ଏକ ଏଫଆଇଆର। ଏଫଆଇଆର ନମ୍ବର 14/2015। ଅଭିଯୋଗକାରୀ ଥିଲେ ସୂର୍ଯ୍ୟମଣି ସାହୁ। ଦୁର୍ଘଟଣାରେ 4 ଜଣ ଶ୍ରମିକ ଭାଗୀରଥୀ ବେହେରା, ହରେକୃଷ୍ଣ ମହାପାତ୍ର, ମୋହନ ଚରଣ ସାହୁ ଏବଂ କ୍ଷୀରୋଦ କୁମାର ରାଉତରାୟ ଆହତ ହୋଇଥିବା ନେଇ ଏଫଆଇଆର ରୁଜୁ କଲେ ଥାନା ସବ୍ ଇନ୍ସପେକ୍ଟର ଗୋବିନ୍ଦ ଚନ୍ଦ୍ର ସାମଲ। 4 ଜଣ ଶ୍ରମିକ ଆହତ ହୋଇଥିବା ନେଇ ପାଟକୁରା ହସ୍ପିଟାଲର ଡାକ୍ତର ଭାବଗ୍ରାହୀ ସାହୁ ମଧ୍ୟ ତିଆରି କଲେ ରିପୋର୍ଟ। ଥାନା ଏବଂ ହସ୍ପିଟାଲକୁ ଫେକ୍ ରିପୋର୍ଟ ମିଳିବା ପରେ ଆଇନଜୀବୀ ବାବୁ ନାହକ ଚୋଲା ଇନ୍ସୁରାନ୍ସ କମ୍ପାନୀକୁ ଆବେଦନ କଲେ। ତେବେ ନା 25 ତାରିଖରେ ଏଭଳି କୌଣସି ଦୁର୍ଘଟଣା ହୋଇଥିଲା, ନା କେହି ଆହତ ହୋଇଥିଲେ। ସବୁ ଫେକ୍, ଫେକ୍ ଏଫଆଇଆର ଏବଂ ଫେକ୍ ମେଡିକାଲ ସାର୍ଟିଫିକେଟ୍। କିନ୍ତୁ ଶ୍ରମିକ ଥିଲେ ରିଅଲ, ଟ୍ରକ୍ ଡ୍ରାଇଭର ଥିଲେ ଅସଲି। ତେବେ ପୁରା ଘଟଣାକ୍ରମକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ଚୋଲା ବୀମା କମ୍ପାନୀ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଧରା ପଡ଼ିଥିଲା ଠକେଇର ମାଷ୍ଟର ପ୍ଲଟ୍। ଏ ଘଟଣାର ପର୍ଦ୍ଦାଫାଶ ପରେ କ୍ରାଇମବ୍ରାଞ୍ଚ 8 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। 8 ଜଣଙ୍କ ଭିତରେ ଅଛନ୍ତି ପାଟକୁରା ଥାନା ସବ୍ ଇନ୍ସପେକ୍ଟର ଗୋବିନ୍ଦ ଚନ୍ଦ୍ର ସାମଲ, ଡାକ୍ତର ଭାବଗ୍ରାହୀ ସାହୁ, ଆଇନଜୀବୀ ବାବୁ ନାହକ, ଟ୍ରକ୍ ମାଲିକ ପୂର୍ଣ୍ଣାନନ୍ଦ ସାହୁ, ଟ୍ରାକ୍ଟର ମାଲିକ ବିଷ୍ଣୁଚନ୍ଦ୍ର ପାତ୍ର ଏବଂ 4 ଜଣ ଶ୍ରମିକ। ଘଟଣା ପରେ ଆମେ ଏସ୍ଆଇ ଗୋବିନ୍ଦ ଚନ୍ଦ୍ର ସାମଲ, ଡାକ୍ତର ଭାବଗ୍ରାହୀ ସାହୁ ଏବଂ ଆଇନଜୀବୀ ବାବୁ ନାହକଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, କିନ୍ତୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି।
Fake accident, fake document, fake insurance ସମ୍ପର୍କରେ ଆମେ ଚୋଲା ଇନ୍ସୁରାନ୍ସର ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଆମେ ଆସିଥିଲୁ, କିନ୍ତୁ କୌଣସି ବରିଷ୍ଠ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନାହାନ୍ତି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।